ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଜୀଙ୍କର କଥା ଆମେ ସମସ୍ତେ ଶୁଣିଲୁ। ବନ୍ଧୁଗଣ, ମୋତେ ଲାଗୁଛି ଆଜି ଦିନରେ 4.5 କୋଟି ଓଡ଼ିଶାବାସୀ ମର୍ମାହତ। ଏଇଟା ଅହଙ୍କାରର ପରିଚୟ କିଛି ନୁହେଁ। ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ହେଇଛି, ବେଆଇନ କାମ କରିଛନ୍ତି, ଆମ ମନ୍ଦିରକୁ ଭାଙ୍ଗି ଦେଉଛନ୍ତି। ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରେଇ ନଥିଲେ, କାମ ଆରମ୍ଭ କଲେ। ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରିନଥିଲେ, କାମ ଆରମ୍ଭ କଲେ। କିଏ ଅଛି ସେ ହେରିଟେଜ କନଜରଭେସନ ଆର୍କିଟେକ୍ଟ? କିଏ ଅଛି ସେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର? ମୁଁ ଭାବୁଛି ଓଡ଼ିଶା ରାଜ୍ୟ ସରକାର ଏଇଟା ସମସ୍ତଙ୍କ ସାମ୍ନାକୁ ଏ ଦି ଜଣଙ୍କୁ ଆଣିବା କଥା ଆଉ 4.5 କୋଟି ଓଡ଼ିଶାବାସୀ ଦେଖନ୍ତୁ ଏ ଦି ଜଣ କିଏ ଯେ ଏଇଭଳିଆ ପ୍ରସ୍ତାବ କିମ୍ବା ଏଇଭଳିଆ ସଜେସନ ରାଜ୍ୟ ସରକାରକୁ ଦେଉଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ନିଜର ଭୁଲ ସ୍ୱୀକାର କଲେ, ଏଇଟା ଓଡ଼ିଶାବାସୀ ଦେଖିଲେ। ନହେଲେ ମୁଁ ଆଗରୁ ବି କହିଛି, ଆଜି ବି କହିବି ଯେ 100 ମିଟର ଭିତରେ ଯେ ତାଙ୍କର ରିସେପସନ୍ ସେଣ୍ଟର ଥିଲା, ତାକୁ ଦୂରରେ, ତାକୁ 100 ମିଟର ବାହାର କରିବା ପାଇଁ ନିଷ୍ପତ୍ତି କାହିଁକି ନିଆଗଲା? ଭୁଲ କରିଛନ୍ତି, ଏଥିପାଇଁ ନିଷ୍ପତ୍ତି ନେଲେ। ତା ଛଡ଼ା ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ତରଫରୁ ଏସ୍ଜେଟିଏକୁ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଚିଠି ଲେଖାଗଲା ଯେ ଯେଉଁ ବିଲ୍ଡିଂର ହାଇଟ୍ ଥିଲା ତାକୁ କମେଇ ଦିଆଯାଉ। ଏଇଟା ବି ରାଜ୍ୟ ସରକାର ସ୍ୱୀକାର କରିଛନ୍ତି, ଆମେ କରିବୁ। ସେ କଥା ହେଉଛି ହାଇକୋର୍ଟରେ କେସ୍ ଅଛି, ବିଚାରାଧୀନ ଅଛି। ଆମ ସମସ୍ତଙ୍କର ଆଖି ହାଇକୋର୍ଟର ଜଜେସ୍ ମାନଙ୍କର ନିର୍ଣ୍ଣୟ ଉପରେ ଅଛି। ଦେଖନ୍ତୁ, ସୁପ୍ରିମକୋର୍ଟ, ହାଇକୋର୍ଟ ଏସବୁ ଆମର ସାମ୍ବିଧାନିକ ସଂସ୍ଥା। ଏ ସାମ୍ବିଧାନିକ ସଂସ୍ଥା ଉପରେ ଆମର ଅଗାଧ ବିଶ୍ୱାସ ଅଛି, ବହୁତ ସମ୍ମାନ ଅଛି। ମୁଁ ଭାବୁଛି ଠିକ୍ ନିଷ୍ପତ୍ତି, ଠିକ୍ ନିର୍ଣ୍ଣୟ ଆସିବ, ଆମେ ସମସ୍ତେ ଅପେକ୍ଷାରେ ଅଛୁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ସବୁ କାମ କରିବା କଥା ସେମାନେ କରିଦେଇଛନ୍ତି। ବହୁତ ସଠିକ ରିପୋର୍ଟ ଦେଇଛନ୍ତି, ଫ୍ୟାକ୍ଚୁଆଲ ରିପୋର୍ଟ ହାଇକୋର୍ଟରେ ଦେଇଛନ୍ତି। ଆଉ ଯେଉଁ ରିପୋର୍ଟ ଦେଖିଲା ପରେ ମୋତେ ଲାଗୁଛି ନିଶ୍ଚିତ ଭାବରେ ମୋର ପୁରା ବିଶ୍ୱାସ ଅଛି ଅନରେବଲ ଚିଫ୍ ଜଷ୍ଟିସ୍ଙ୍କର ଉପରେ ଆଉ ଅନ୍ୟ ଆମର ଯେଉଁ ଅନରେବଲ ଜଜେସ୍ ଅଛନ୍ତି ତାଙ୍କ ଉପରେ ଯେ ଠିକ୍ ନିଷ୍ପତ୍ତି ନେବେ। ବର୍ତ୍ତମାନ କଭର ଅପ୍ କରିବେ, ମ୍ୟାନେଜ କରିବା ପାଇଁ ଚେଷ୍ଟିତ ହେବେ। ଜାଣିଛନ୍ତି ଯେ ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ହେଇଛି। ତାପରେ ସବୁ ଓଡ଼ିଶାବାସୀ ଏ କଥା ଜାଣିଗଲେନି, ଯେଉଁ ପ୍ରକାର ଏ ଜଗନ୍ନାଥ ମନ୍ଦିରର କାମ ହେଇଥାନ୍ତା ସେଟା ହେଲା ନାହିଁ। ଆଉ ଗୋଟେ କଥା ମୁଁ କହିବି, ଦେଖନ୍ତୁ, ପାରଦର୍ଶିତା କଥା ଉଠୁଛି। ଯେଉଁ ଯୋଜନା ହେଉଛି ପରିକ୍ରମାର ବିକାଶ ଯୋଜନା, ଏଇଟା ତାଙ୍କର ସାଂସଦ ଶ୍ରୀ ପିନାକୀ ମିଶ୍ର କାହିଁକି ଜାଣିନଥିଲେ କିମ୍ବା ଜାଣିନାହାନ୍ତି? ଆଉ ଯଦି ସାଂସଦ ଜାଣିବେନି, ତାହେଲେ 4.5 କୋଟି ଓଡ଼ିଶାବାସୀଙ୍କର ତ କଥା ଛାଡ଼ି ଦିଅନ୍ତୁ। ଯେଉଁ ଯୋଜନା ହେଉଛି ସେଟା ସମସ୍ତଙ୍କ ସାମ୍ନାରେ ରଖିବା କଥା, ସମସ୍ତଙ୍କର ମତାମତ ନେବା କଥା, ଆଉ ଯେଉଁଟା ଠିକ୍ ସେଟା କରାଯିବା ଦରକାର।